ହଁ, ନିଶ୍ଚିତ ଭାବରେ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢ଼େଇବି, କିନ୍ତୁ ଏଇଟା ବ୍ୟକ୍ତିଗତ ଲଢ଼େଇ ନୁହେଁ ଯେ ସନତ କୁମାର ଖଟିଆ ଏବଂ ନବୀନ ପଟ୍ଟନାୟକ ଭିତରେ। ଏଇଟା ଦୁଇଟା ରାଜନୈତିକ ପାର୍ଟିର ବିଚାରଧାରା, ନୀତି ଏବଂ ଆଦର୍ଶ ଭିତରେ ଲଢ଼େଇ। ଆମ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି ଯେ ଭାରତକୁ ଆମେ ଶ୍ରେଷ୍ଠ କରିବୁ, ଓଡ଼ିଶାର ଉନ୍ନତି କରିବୁ, ସେଇ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଅଛି ଯେ ଆମ ଓଡ଼ିଶାକୁ ଆମେ ଏକ ନମ୍ବର ରାଜ୍ୟ କରିବୁ, ଏବଂ ଅନ୍ୟ ପାଖରେ ବିଜେଡ଼ିର ଯେଉଁ 19 ବର୍ଷର ଶାସନ, ଅପାରଗତା, ସ୍ଥାଣୁତା ଏବଂ ଭ୍ରଷ୍ଟାଚାର ଯୁକ୍ତ ଶାସନ, ସେ ବିରୁଦ୍ଧରେ ଲଢ଼େଇ। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଗୋଟେ ସୈନିକ, ଭାରତୀୟ ଜନତା ପାର୍ଟି ଗୋଟେ ସୈନିକ ହିସାବରେ ମୁଁ ମଇଦାନକୁ ଆସିଛି। ଆମର ଷ୍ଟ୍ରାଟେଜି ବେଲେ କିଛି ନାହିଁ, ଆମେ ଲୋକମାନଙ୍କ ପାଖକୁ ଯିବୁ। ଆମର ବିଜେପୁର ଅଞ୍ଚଳର ମତଦାତା, ବିଜେପୁରବାସୀ ବହୁତ ସ୍ୱାଭିମାନୀ ଅଟନ୍ତି। ଆପଣ ଯଦି ବିଜେପୁର ଇତିହାସ ଦେଖିବେ, 2014ରେ ଆମ ବରଗଡ଼ରୁ ଯାଇଥିଲେ ସେ ସମୟର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସେ ବି ହାରର ମୁହଁ ଦେଖିଥିଲେ। ତା ପୂର୍ବରୁ 2009ରେ ଆମର ପିକୁ ପ୍ରଭାତ ଆଦିତ୍ୟ ମିଶ୍ର ବି ଯାଇଥିଲେ ବିଜେପୁରକୁ, ସେ ବି ସେଠି ହାରି ଯାଇଥିଲେ। ତା ପୂର୍ବରୁ ଆପଣ ପଳେଇଯିବେ ଯଦି 1985, ସେ ସମୟରେ ପୂର୍ବତନ ମନ୍ତ୍ରୀ ସରସ୍ୱତୀ ପ୍ରଧାନ ବି ବିଜେପୁରକୁ ଯାଇଥିଲେ ଏବଂ ସେଇ ଦୁର୍ଦ୍ଦଶା ହେଇଥିଲା, ହାରି ଯାଇଥିଲେ। ତ ଆମର ବିଜେପୁର ଅଞ୍ଚଳବାସୀ ଅତି ସ୍ୱାଭିମାନୀ, ଆର୍ ମୁଁ ଆଶା କରୁଛି ସେ ସ୍ୱାଭିମାନ ସେମାନେ ବଜାୟ ରଖିବେ ଆର୍ ଏଇ ଧର ମଧ୍ୟ ଉଚିତ ଜବାବ ଦେବେ। ନା, ସେଟା ଗୋଟେ ଇତିହାସ। ମୁଁ କିଛି ବର୍ଷ ପୂର୍ବରୁ ବିଜେଡିରେ ଥିଲି, ତା ପୂର୍ବରୁ ବିଜେପିରେ ଥିଲି, ତା ପୂର୍ବରୁ RSS ଥିଲି। ନାଇଁ, ଆଶାୟୀ ତ ଆଜ୍ଞା ସବୁ ଦଳରେ ଅନେକ ଥାନ୍ତି। ଟିକେଟ୍ ତ ଜଣକୁ ମିଳିବ ନିଶ୍ଚିତ ଭାବରେ। କେତେକ ଲୋକଙ୍କର ମନ ଟିକେ ଦୁଃଖ ହେଇଥିବ, କିନ୍ତୁ ସେଟା ନିଶ୍ଚିତ ଭାବରେ ସବୁ ଠିକ୍ ହେଇଯିବ। ଆମେ ସମସ୍ତେ ଏକାଠି ହେଇକି ଲଢ଼ିବୁ। ନାଇଁ, ଆପଣ ଦେଖିବେ ଯଦି ବୋଲେ ପ୍ରତ୍ୟେକ ଦଳ, ହଉ ମୋତେ ଗୋଟେ ଦିନ ଲେଟ୍ ହେଇଥିବ, ଆଉ ଅନ୍ୟ ଦଳମାନେ ଗୋଟେ ଦୁଇ ଦିନ ଆଗରୁ କରିଥିବେ। ବିଲକୁଲ ଜୋରଦାର ଲଢ଼ାଇ ହେବ। ଆମ ବିଜେପୁର ଅଞ୍ଚଳରେ ସମସ୍ତେ ଚାହାନ୍ତି ଲୋକାଲ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ। ସେଥିରେ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ମତ ମୋ ସପକ୍ଷରେ ଯିବ।